ନମସ୍କାର, ଦେଶ ଦୁନିଆ ବିଶେଷକୁ ସ୍ୱାଗତ କରୁଛି ମୁଁ ପୂଜା। ଜମ୍ମୁ ଓ କଶ୍ମୀରରେ ଏନକାଉଣ୍ଟର। ଜମ୍ମୁ ଓ କଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ ଗୁଳିରେ ଆତଙ୍କବାଦୀ ନିହତ। ଏପରିକି ଗିରଫ ଜଣେ ଆତଙ୍କବାଦୀଠାରୁ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ସେପଟେ 10 ବର୍ଷ ପୂରିଲା 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ଘଟଣାକୁ। ଏହି ଦିନରେ ଭାରତୀୟ ଗଣତନ୍ତ୍ର ଇତିହାସରେ ହୋଇଥିଲା ସବୁଠାରୁ ବଡ଼ ଆତଙ୍କବାଦୀ ଆକ୍ରମଣ। ଆତଙ୍କବାଦର ଚେହେରା କେତେ ଭୟଙ୍କର ହୋଇପାରେ ତାକୁ ପ୍ରଥମ ଥର ପାଇଁ ଅଙ୍ଗେ ନିଭେଇଥିଲେ ମୁମ୍ବାଇବାସୀ। ସେଦିନର ସେଇ ଲୋମହର୍ଷଣକାରୀ ଘଟଣା ମନେ ପଡ଼ିଲେ ଏବେ ବି ଦେହ ଶୀତେଇ ଉଠେ। ଶେଷରେ ଦେଖିବା ପରିବେଶ ସୁରକ୍ଷା ପାଇଁ ଉତ୍ସର୍ଗୀକୃତ ଜଣେ ପରିବେଶ କର୍ମୀଙ୍କ ସମ୍ପର୍କରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। ଆତଙ୍କବାଦୀଙ୍କୁ କଡ଼ା ଜବାବ। ଆକ୍ରମଣ ଯୋଜନାକୁ ପଣ୍ଡ କରି 7 ଜଣ ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରିଛନ୍ତି ସୁରକ୍ଷାକର୍ମୀ। ତେବେ ଏହି ଅପରେସନରେ ଧରାପଡ଼ିଛି ଆତଙ୍କବାଦୀ ସୋହେଲ। ତାଠାରୁ AK-47 ଠାରୁ ଆରମ୍ଭ କରି ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ସେପଟେ ସୋପିଆନ ଜିଲ୍ଲାରେ ବଢୁଥିବା ଆତଙ୍କବାଦୀ ଗତିବିଧିକୁ ରୋକିବା ପାଇଁ ଜୋରଦାର ଅପରେସନ ଆରମ୍ଭ କରିଛି ସୁରକ୍ଷା ବାହିନୀ।
ମାସକର ଅପରେସନ ପରେ ସୁରକ୍ଷା ବଳକୁ ମିଳିଛି ବଡ଼ ସଫଳତା। ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ସୋହେଲକୁ କାବୁ କରିବାରେ ସଫଳ ହୋଇଛନ୍ତି ସୁରକ୍ଷାକର୍ମୀ। ଗତ କିଛି ଦିନ ଧରି କାଶ୍ମୀର ଉପତ୍ୟକାରେ ଆତଙ୍କ ସୃଷ୍ଟି କରିଥିବା ଜୈଶ ମହମ୍ମଦ ଆତଙ୍କବାଦୀ ସଂଗଠନକୁ ଲାଗିଛି ଶକ୍ତ ଧକ୍କା। ଜୈଶର ସ୍ଲିପର ସେଲ୍ ଚଲାଇଥିବା ସୋହେଲ ହିସାର ଲୋନ୍କୁ ଗିରଫ କରିଛି ସୁରକ୍ଷା ବଳ। ଏବେ ଉପତ୍ୟକାରେ ରଚାଯାଉଥିବା ଆତଙ୍କବାଦୀଙ୍କ କଳା କାରନାମା ଉପରେ ପରଦା ଉଠିବା ନେଇ ଆଶା କରାଯାଉଛି। ସୋହେଲ ଗତ 4 ମାସ ତଳେ ଜୈଶ ମହମ୍ମଦ ସଂଗଠନରେ ଯୋଗ ଦେଇଥିଲା। ତେବେ ଗିରଫ ସୋହେଲକୁ ପଚରାଉଚରା ପରେ ତାକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିବ ସେନା। ସୋହେଲକୁ ପୁଣି ଥରେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସୁଯୋଗ ଦିଆଯିବ ବୋଲି ସୂଚନା ମିଳିଛି।
कल जो शूट आउट हुआ है इसको हम पिछले एक महीने से ट्रैक कर रहे थे इस मूवमेंट को। 3 दिन से हमने बिजनाड़ी इलाके में कॉर्डन लगा के बैठे हुए थे। वहाँ पर ये पाकिस्तानी और सुहेल निसार लोन दोनों जंगल में छुप के बैठे हुए थे। टेररिस्ट जो मौजूद हैं उसमें से 2 को हम न्यूट्रलाइज कर पाए। अभी इनके पास सिर्फ 2 आदमी है, तो ये बहुत बड़ा झटका लगाया जैश को। ये एक AK-47 rifle है, 3 मैगजीन थी इनके पास, 2 ग्रेनेड थे।
ରବିବାର ବଡ଼ି ଭୋରରୁ ସୋପିଆନ ଜିଲ୍ଲାରେ ସର୍ଚ୍ଚ ଅପରେସନ ପରେ ବଡ଼ ସଫଳତା ମିଳିଛି ସୁରକ୍ଷାକର୍ମୀଙ୍କୁ। ଆତଙ୍କବାଦୀଙ୍କ ଆକ୍ରମଣ ଯୋଜନାକୁ ପଣ୍ଡ କରି 7 ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରାଯାଇଛି। ଆଉ ଏ ହେଉଛି ତା ପରର ସଫଳତା। ସୋପିଆନ ଜିଲ୍ଲାରେ ଗତ କିଛି ମାସ ମଧ୍ୟରେ ବଢ଼ିବାରେ ଲାଗିଛି ଆତଙ୍କବାଦୀଙ୍କ କାର୍ଯ୍ୟକଳାପ। ଶ୍ରୀନଗରଠୁ ଅଳ୍ପ କିଛି ଦୂରରେ ଥିବା ଏହି ଅଞ୍ଚଳ ଏବେ ଆତଙ୍କବାଦୀଙ୍କ ନିଶାନାରେ ରହିଛି। ତେଣୁ ଏହି ଅଞ୍ଚଳରେ ଅପରେସନକୁ ଜୋରଦାର କରିଥିଲେ ଯବାନ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ କର୍ଡନ କରି ଯାଞ୍ଚ ଆରମ୍ଭ ହୋଇଥିଲା। ତେବେ ସଶସ୍ତ୍ର ଆତଙ୍କବାଦୀ ଏକ ଘରେ ଲୁଚି ରହିଥିବା ସମ୍ପର୍କରେ ଖବର ମିଳିଥିଲା, ଯାହାକୁ ନେଇ ସଜାଗ ହୋଇଥିଲେ ଯବାନ। ପୁରା ଘରକୁ ଘେରି ଯାଇଥିଲେ ସୁରକ୍ଷାକର୍ମୀ। ହେଲେ ଏହି ସମୟରେ ଆତଙ୍କବାଦୀଙ୍କ ପକ୍ଷରୁ ପ୍ରବଳ ଗୁଳିମାଡ଼ କରାଯାଇଥିଲା। ଆଖିବୁଜା ଗୁଳିମାଡ଼ ସହ ଗ୍ରେନେଡ୍ ମାଡ଼ କରିଥିଲେ ଆତଙ୍କବାଦୀ, ଯାହାର ଦୃଢ଼ ଜବାବ ଦେଇଥିଲେ ସୁରକ୍ଷାକର୍ମୀ।
इनपुट पर सिक्योरिटी फोर्सेस ने एक ज्वाइंट ऑपरेशन लॉन्च किया शोपियान के हीपुरा बटागुंड विलेज में। इस ऑपरेशन में 6 मिलिटेंट्स मारे गए हैं। इनमें से 4 HM को बिलोंग करते हैं और 2 लश्कर को। सबसे बड़ी बात इस ऑपरेशन की है कि इसमें HM और लश्कर दोनों के ही डिस्ट्रिक्ट कमांडर्स मारे गए हैं। इनसे बड़ी भारी मात्रा में असला बरामद हुआ है और बाकी इस केस की तफ्तीश जारी है।
ସୁରକ୍ଷା ବଳ, ସିଆରପିଏଫ୍ ଓ ଜାମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ମିଳିତ ଭାବେ ଆରମ୍ଭ ହୋଇଥିଲା ଅପରେସନ। 48 ଘଣ୍ଟା ଧରି ଚାଲିଥିଲା ଏହି ଜଏଣ୍ଟ ଅପରେସନ। ଏନକାଉଣ୍ଟରରେ ନିହତ ହୋଇଥିଲେ 7 ଜଣ ଆତଙ୍କବାଦୀ। ଆଉ ଶେଷରେ ଆତଙ୍କବାଦୀ ସୋହେଲକୁ ଗିରଫ କରାଯାଇଛି। ତେବେ ଏହି ଏନକାଉଣ୍ଟରରେ ଯବାନ ନାଜିର ଅହମଦ ଶହୀଦ ହୋଇଛନ୍ତି। ନିଜ ବୀରତ୍ୱର ପରିଚୟ ଦେଇଛନ୍ତି ନାଜିର। ସମସ୍ତ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି।
Naik Nazir Ahmad was a very very brave soldier. उनका जो गैलेंट्री का करेज का रिकॉर्ड है वो पूरी आर्मी में कम ही लोगों को ऐसा रिकॉर्ड होता है। मैं फिर से ये दोहराना चाहता हूँ कि नायक नाजिर अहमद भी साउथ कश्मीर के ही एक रेजिडेंट था।
उसको भी यहाँ पे इस ब्रेव सोल्जर ने अपनी जान दी है for peace in South Kashmir. I think that is a lesson for everybody.
Shopian encounter ପରେ ସୁରକ୍ଷାକର୍ମୀଙ୍କୁ କଡ଼ା ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ସ୍ଥାନୀୟ ଲୋକେ ଟେକା ପଥର ମାଡ଼ କରିଥିଲେ। ସ୍ଥିତିକୁ ନିୟନ୍ତ୍ରଣାଧୀନ ଆଣିବା ପାଇଁ ପଦକ୍ଷେପ ନେଇଥିଲେ ସୁରକ୍ଷାକର୍ମୀ।
ଆକ୍ସନ ମୁଡ୍ରେ ସୁରକ୍ଷାକର୍ମୀ। 72 ଘଣ୍ଟା ମଧ୍ୟରେ ତିନିଟି ବଡ଼ ଧରଣର ଏନକାଉଣ୍ଟର, ଯେଉଁଥିରେ 17 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଅପରେସନ ଅଲ୍ ଆଉଟ୍କୁ ମିଳିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ସଫଳତା। ପ୍ରଥମେ ସୋପିଆନ ଏବଂ ପରେ ଅନନ୍ତନାଗ ଜିଲ୍ଲାରେ ହୋଇଥିବା ଏନକାଉଣ୍ଟରରେ ସଫା ହୋଇଛନ୍ତି 17 ଆତଙ୍କବାଦୀ। ତେବେ କିଛିଦିନ ମଧ୍ୟରେ ସୋପିଆନରେ ବଢ଼ିବାରେ ଲାଗିଛି ଆତଙ୍କବାଦୀଙ୍କ ସଂଖ୍ୟା। ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ଜୋରଦାର ଅପରେସନ ଆରମ୍ଭ କରିଛି ସେନା। ଏବେ ଆସନ୍ତୁ ନଜର ପକାଇବା ସେନା ପକ୍ଷରୁ ହୋଇଥିବା କିଛି ବଡ଼ ଧରଣର ଅପରେସନ ଉପରେ।
2017 ମସିହାରେ ସୁରକ୍ଷାକର୍ମୀଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଅପରେସନ ଅଲ୍ ଆଉଟ୍। ଆତଙ୍କବାଦୀ ବୁରହାନ ୱାନିର ଏନକାଉଣ୍ଟର ପରେ ଅପରେସନକୁ ଜୋରଦାର କରାଯାଇଥିଲା। କାଶ୍ମୀରରେ ମୁଖ୍ୟତଃ ସକ୍ରିୟ ଥିବା ଲସ୍କର ଏ ତୋଇବା, ଜୈଶ ଏ ମହମ୍ମଦ, ହିଜବୁଲ ମୁଜାହିଦ୍ଦିନ ଏବଂ ଅଲ ବଦର ସଂଗଠନକୁ ଟାର୍ଗେଟରେ ରଖିଛି ସୁରକ୍ଷା ବାହିନୀ। ପ୍ରଥମେ ଆତଙ୍କବାଦୀଙ୍କ ଗତିବିଧିକୁ ନଜରରେ ରଖିବା ପରେ ସେମାନଙ୍କ ଗୁପ୍ତ ଠିକଣା ଉପରେ ଚଢ଼ାଉ କରି ଏନକାଉଣ୍ଟର କରିଛନ୍ତି ଯବାନ। ଗତବର୍ଷ 200ରୁ ଅଧିକ ଆତଙ୍କବାଦୀକୁ ନିପାତ କରିବାରେ ସଫଳ ହୋଇଛନ୍ତି ସୁରକ୍ଷା ବାହିନୀ। ଚଳିତ ବର୍ଷ ଏହି ଅପରେସନରେ ଏବେ ଯାଏଁ 150 ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରାଯାଇଥିବା ଜଣାପଡ଼ିଛି। ଚଳିତ ମାସରେ କେବଳ 30 ଜଣ ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରାଯାଇଛି। ଏହାସହ ଗତ 3 ଦିନ ମଧ୍ୟରେ ହୋଇଥିବା ଏନକାଉଣ୍ଟରରେ ଭାଙ୍ଗିଯାଇଛି ଆତଙ୍କବାଦୀଙ୍କ ମନୋବଳ। ଉପତ୍ୟକାକୁ ନୋ ଟେରୋରିଷ୍ଟ ଜୋନ୍ କରିବା ନେଇ ଯେଉଁ ଯୋଜନା ପ୍ରସ୍ତୁତ କରୁଛି ସେନା, ତାକୁ ପାଦେ ସଫଳତା ମିଳିଛି।
पहले तो हमें ये बात समझनी चाहिए कि ये जो हुर्रियत लीडर्स है, ये जो सेपरेटिस्ट है, ये जो अलगाववादी है, ये कोई जम्मू कश्मीर के स्टेक होल्डर्स नहीं है, ये कोई पॉलिटिकल पार्टी नहीं है, ये सिर्फ एक ऐसा संगठन है जो आमतौर पर जम्मू कश्मीर में जो उग्रवाद फैलाता है। जरूरी ये है कि भारत ने पूरी दुनिया में ये एक क्लैरियन कॉल कर देना चाहिए कि पाकिस्तान ये पूरा का पूरा राष्ट्र आतंकवादी राष्ट्र।
ସୀମାରେ ବଢୁଥିବା ଅନୁପ୍ରବେଶ ଏବେ ସେନାର ଚିନ୍ତା ବଢ଼ାଇଛି। ବିଭିନ୍ନ ସମୟରେ ଅନୁପ୍ରବେଶ ହିଁ ସୁରକ୍ଷା ବଳ ପାଇଁ ସମସ୍ୟା ସୃଷ୍ଟି କରେ। ତେବେ ଜୋରଦାର ଅପରେସନ ଯୋଗୁଁ ଲଗାତାର ଭାବେ ଆତଙ୍କବାଦୀଙ୍କ ଯୋଜନା ପଣ୍ଡ ହେବାରେ ଲାଗିଛି। Bureau report, OTV.
ବୁଧବାର ମଧ୍ୟପ୍ରଦେଶ ଏବଂ ମିଜୋରାମରେ ନିର୍ବାଚନ ଲଢ଼େଇ। ମଧ୍ୟପ୍ରଦେଶର 230 ଆସନ ବିଶିଷ୍ଟ ବିଧାନସଭା ପାଇଁ ସୋମବାର ଦିନ ଶେଷ ହୋଇଛି ନିର୍ବାଚନୀ ପ୍ରଚାର। ଉଭୟ ବିଜେପି ଓ କଂଗ୍ରେସ ପକ୍ଷରୁ ଜୋରଦାର ପ୍ରଚାର କରାଯାଇଛି। ଦୁଇ ପ୍ରମୁଖ ଦଳକୁ ଛାଡ଼ିଦେଲେ ଅନ୍ୟ ସବୁ ଦଳ ମଧ୍ୟ ଜୋରସୋରରେ ପ୍ରଚାର କରିଛନ୍ତି। ସେପଟେ 40 ଆସନ ବିଶିଷ୍ଟ ମିଜୋରାମ ବିଧାନସଭା ନିର୍ବାଚନ ଲାଗି ମଧ୍ୟ ସୋମବାର ଦିନ ଶେଷ ହୋଇଛି ପ୍ରଚାର। ନିର୍ବାଚନ ଲାଗି ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଆଉ ଦିନକ ପରେ ମଧ୍ୟପ୍ରଦେଶ ଲଢ଼େଇ। ବିଧାନସଭା ନିର୍ବାଚନ ଲାଗି ସରିଛି ପ୍ରଚାର। ଶେଷ ଦିନରେ ଜୋରସୋର ପ୍ରଚାର କରିଛନ୍ତି ସମସ୍ତ ପ୍ରମୁଖ ଦଳର ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ନିଜ ଦଳ ପାଇଁ ଜୋରଦାର ପ୍ରଚାର କରିଛନ୍ତି। 230 ଆସନ ବିଶିଷ୍ଟ ବିଧାନସଭା ଲାଗି ବୁଧବାର ହେବ ମତଦାନ। କଂଗ୍ରେସ ପକ୍ଷରୁ ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ଜୋରସୋରରେ ପ୍ରଚାର କରିଛନ୍ତି। ନିର୍ବାଚନ ଲାଗି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରାଜ୍ୟରେ 1,80,000 ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି। 650 ଅର୍ଦ୍ଧସାମରିକ ବାହିନୀ ସହ ରାଜ୍ୟ ପୋଲିସର 80,000 ସୁରକ୍ଷାକର୍ମୀ ଓ ହୋମଗାର୍ଡକୁ ନିୟୋଜିତ କରାଯାଇଛି। ନିର୍ବାଚନ ଲାଗି ରାଜ୍ୟର ସୀମାରେ ଥିବା 456 ଚେକ୍ ପଏଣ୍ଟ ସିଲ୍ କରାଯାଇଛି। କଡ଼ା ନଜର ରଖିବାକୁ 1770ଟି ଫ୍ଲାଇଂ ସ୍କ୍ୱାଡ୍ ମୁତୟନ କରାଯାଇଛି। ସେପରି ମିଜୋରାମରେ ମଧ୍ୟ 40 ଆସନ ବିଶିଷ୍ଟ ବିଧାନସଭା ଲାଗି ଶେଷ ହୋଇଛି ପ୍ରଚାର। ରାଜ୍ୟର 1164ଟି ବୁଥରେ 7,68,000 ଭୋଟର ମତଦାନ କରିବେ। ନିର୍ବାଚନରେ ମୋଟ 209 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବ। ଗତ 2013 ନିର୍ବାଚନ ତୁଳନାରେ ଚଳିତ ଥର 67% ପ୍ରାର୍ଥୀ କମ୍ ନିର୍ବାଚନରେ ଲଢ଼ୁଛନ୍ତି। ଏମାନଙ୍କ ମଧ୍ୟରେ ମୋଟ 15 ଜଣ ମହିଳା ପ୍ରାର୍ଥୀ ଅଛନ୍ତି। 2013ରେ ମାତ୍ର 6 ଜଣ ମହିଳା ନିର୍ବାଚନ ଲଢ଼ୁଥିବା ବେଳେ କେହି ବି ଜିତିପାରିନଥିଲେ। ଏଥର 40 ଆସନରେ ବିଜେପି ପ୍ରାର୍ଥୀ ଦେଇଛି। ବର୍ତ୍ତମାନ ସୁଦ୍ଧା ବିଜେପି ମିଜୋରାମର ଗୋଟିଏ ଆସନରେ ବିଜୟ ହୋଇନଥିବା ବେଳେ ଚଳିତ ଥର ଖାତା ଖୋଲିବାକୁ ଲକ୍ଷ୍ୟ ରଖିଛି। Bureau report, OTV.
26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ଘଟଣାକୁ 10 ବର୍ଷ ପୂରିଲା, କିନ୍ତୁ ସେଦିନର ସେହି ଲୋମହର୍ଷଣକାରୀ ଘଟଣାକୁ ଏବେ ବି ଭୁଲି ପାରିନାହାନ୍ତି ଦେଶବାସୀ। ସେଦିନ ଆତଙ୍କବାଦୀଙ୍କ ଟାର୍ଗେଟରେ ଥିଲା ମାୟାନଗରୀ ମୁମ୍ବାଇ। ଯୋଜନା ମୁତାବକ ଜଳପଥ ଦେଇ ଆତଙ୍କବାଦୀ ପାଦ ରଖି ସାରିଥାନ୍ତି ମୁମ୍ବାଇରେ, କିନ୍ତୁ ଏହାର ଖବର ନଥାଏ ପୋଲିସ ବିଭାଗ ପାଖରେ କିମ୍ବା ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ପାଖରେ। ମୁମ୍ବାଇବାସୀ କେବେ ବି ଭାବିନଥିଲେ 26 ନଭେମ୍ବର 2008 ସେମାନଙ୍କ ନିଦ ଉଡ଼ାଇଦେବ। ଆତଙ୍କବାଦୀଙ୍କ ଆକ୍ରମଣରେ ଥରହର ହୋଇଉଠିଥିଲା ପୁରା ମୁମ୍ବାଇ। 10 ବର୍ଷ ତଳର ଲୋମହର୍ଷଣକାରୀ ଘଟଣା, 10 ଜଣ ଦୁର୍ଦ୍ଦାନ୍ତ ଆତଙ୍କବାଦୀଙ୍କ ନାରକୀୟ କାଣ୍ଡ। ସ୍ତବ୍ଧ ହୋଇଯାଇଥିଲା ସାରା ଦେଶ। 26 ନଭେମ୍ବର 2008, ମାତ୍ର ହାତଗଣତି କେଇ ଜଣ ଆତଙ୍କବାଦୀ ଦୋହଲାଇ ଦେଲେ ମୁମ୍ବାଇକୁ। ଥରହର ହୋଇଉଠିଥିଲା ପୁରା ସିଟି। ମୁମ୍ବାଇ ଉପରେ ଜଳପଥରେ ଆତଙ୍କବାଦୀ ଆସି ରଚିପାରନ୍ତି ତାଣ୍ଡବ, ଏହା ବୋଧହୁଏ ସ୍ୱପ୍ନରେ ସୁଦ୍ଧା କେହି ଭାବିନଥିଲେ। ଆଉ ଏହାର ଫାଇଦା ନେଇଥିଲେ ଆତଙ୍କବାଦୀ। ମୁମ୍ବାଇ ଉପରେ କେମିତି ହେବ ଆକ୍ରମଣ, ପୁରା ପ୍ଲାନ୍ ହୋଇସାରିଥିଲା ବହୁ ପୂର୍ବରୁ। ଲସ୍କର-ଏ-ତୋଇବା ଆତଙ୍କବାଦୀ ସଂଗଠନ ତିଆରି କରିଥିଲା ମୁମ୍ବାଇ ଆକ୍ରମଣର ବ୍ଲୁ ପ୍ରିଣ୍ଟ। କେଉଁ ପଥ ଦେଇ ଆକ୍ରମଣ କଲେ ସୁବିଧା ହେବ, କେହି ବି ସନ୍ଦେହ କରିବେ ନାହିଁ, ସେଥିପାଇଁ ଟ୍ରେନିଂ ଦିଆଯାଇଥିଲା ଏହି ହମଲାରେ ସାମିଲ ଆତଙ୍କବାଦୀଙ୍କୁ। ପ୍ଲାନିଂ ଅନୁସାରେ ତାଲିମପ୍ରାପ୍ତ କୁଖ୍ୟାତ ଆତଙ୍କବାଦୀ ଅଜମଲ କସବ ତାର ଅନ୍ୟ ସାଥୀଙ୍କ ସହ ଜଳପଥ ଦେଇ ସନ୍ଧ୍ୟାରେ ପାଦ ଥାପିଲା ମୁମ୍ବାଇ ମାଟିରେ। ସେମାନେ ଥିଲେ ମୋଟ 10 ଜଣ। ସମସ୍ତଙ୍କ ହାତରେ ଥିଲା ଅତ୍ୟାଧୁନିକ ବନ୍ଧୁକ। 10 ଜଣ ଯାକ ଦୁଇ ଦୁଇ ଜଣ ହୋଇ 5 ଭାଗରେ ବିଭକ୍ତ ହେଲେ ଆଉ ଅଚାନକ ଆରମ୍ଭ କରିଦେଲେ ଗୁଳି ଚାଳନା। ପ୍ରଥମେ ଟାର୍ଗେଟ କରିଥିଲେ ଲିଓପୋଲ୍ଡ କାଫେକୁ, ପରେ ସେମାନେ ଟାର୍ଗେଟ କଲେ Chhatrapati Shivaji Terminus, Oberoi Trident, hotel Taj, Cama hospital, Nariman ହାଉସକୁ। କେହି କିଛି ବୁଝିବା ପୂର୍ବରୁ ସାରା ମୁମ୍ବାଇରେ ଖେଳିଯାଏ ଆତଙ୍କ। ସେପଟେ ଆକ୍ରମଣ ଖବର ମିଳିବା ପରେ ମୁମ୍ବାଇର ତତ୍କାଳୀନ anti terrorist squad police chief Hemant କରକରେଙ୍କ ନେତୃତ୍ୱରେ ପୁରା ଟିମ୍ ବାହାରିଲେ ମିଶନରେ। ଟିମ୍ରେ ଥିଲେ ବିଜୟ ସାଲସ୍କର, ଏସିପି ଅଶୋକ କାମତେ ଓ ଅନ୍ୟମାନେ। ତେବେ ଆତଙ୍କବାଦୀଙ୍କ ଆକ୍ରମଣରେ ଟଳି ପଡ଼ିଥିଲେ ମୁମ୍ବାଇର ଏହି ବାହାଦୁର ଅଫିସର। 26 ନଭେମ୍ବର ରାତି 9:30ରେ ଲିଓପୋଲ୍ଡ କାଫେରୁ ଆରମ୍ଭ ହୋଇଥିବା ଏହି ଆକ୍ରମଣ ସରିଥିଲା 29 ନଭେମ୍ବର 8:50ରେ। ସଫଳ ହୋଇଥିଲା ଅପରେସନ ବ୍ଲାକ୍ ଟର୍ନାଡୋ। ଏହି ପୁରା ଆକ୍ରମଣରେ ପ୍ରାଣ ହରାଇଥିଲେ 175ରୁ ଅଧିକ ଲୋକ ଓ ଆହତ ହୋଇଥିଲେ 308ରୁ ଅଧିକ ସାଧାରଣ ଜନତା। ଦୀର୍ଘ 60 ଘଣ୍ଟାରୁ ଅଧିକ ସମୟ ଧରି ଆତଙ୍କବାଦୀମାନେ ମୁମ୍ବାଇର ଛାତି ଉପରେ ଠିଆ ହୋଇ ଚଳାଇଥିଲେ ଆତଙ୍କରାଜ। ଏହି ଘଟଣାରେ କସବ ଏକମାତ୍ର ଆତଙ୍କବାଦୀ ଯିଏ ଧରାପଡ଼ିଥିଲା। ମୁମ୍ବାଇ ଆକ୍ରମଣ ସମୟରେ କସବ ଏବଂ ତାର ସାଥୀ ଆବୁ ଡେରା ଇସ୍ମାଇଲ ଛତ୍ରପତି ଶିବାଜୀ ଟର୍ମିନସରେ ଆଖିବୁଜା ଗୁଳିମାଡ଼ କରନ୍ତି। ତାପରେ ସେମାନେ କାମା ହସ୍ପିଟାଲ ନିକଟରେ ଏକ ପୋଲିସ ଗାଡ଼ିକୁ ଆକ୍ରମଣ କରନ୍ତି। ଏହି ଗାଡ଼ିରେ ହେମନ୍ତ କରକରେ, ବିଜୟ ସାଲସ୍କର ଏବଂ ଅଶୋକ କାମତେ ପ୍ରମୁଖ ଯାଉଥିଲେ। ସେମାନଙ୍କୁ ହତ୍ୟା କରି ଏବଂ 2 ଜଣ କନଷ୍ଟେବଲଙ୍କୁ ଅପହରଣ କରି ଆତଙ୍କବାଦୀମାନେ ଏକ କ୍ୱାଲିସରେ ମେଟ୍ରୋ ସିନେମା ଆଡ଼କୁ ଆଗେଇ ଯାଆନ୍ତି।
ଏହାପରେ ଚୌପାଟିରେ ଧରାପଡ଼େ କସବ। କସବ ଧରାପଡ଼ିବା ପରେ ସବୁବେଳେ ତାକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ହୁଏ। ଅଜମଲ ଅମୀର କସବ ସେ ଶୈତାନର ଦୂତ, ପାକିସ୍ତାନରେ ତିଆରି ମଣିଷ ମରା ମେସିନ୍। ଅନେକ ନିରୀହ ଲୋକଙ୍କ ହତ୍ୟାର ସେ ଦୋଷୀ। ମୁମ୍ବାଇ ଆକ୍ରମଣରେ ସାମିଲ ହୋଇଥିବା ଆତଙ୍କବାଦୀଙ୍କ ମଧ୍ୟରୁ ଏକମାତ୍ର ଜୀବିତ ଆତଙ୍କବାଦୀ ଭାବରେ ଧରାପଡ଼ିଥିଲା ଅଜମଲ ଅମୀର କସବ। ଦୀର୍ଘଦିନର ବିଚାର ପ୍ରକ୍ରିୟା ପରେ ତାକୁ ସ୍ପେଶାଲ କୋର୍ଟ ଶୁଣାଇଥିଲେ ଫାଶୀ ଦଣ୍ଡାଦେଶ। ଦୁର୍ଦ୍ଦାନ୍ତ ଆତଙ୍କବାଦୀ ଅଜମଲ ଅମୀର କସବ ସମ୍ପର୍କରେ ଅଧିକ କିଛି ଦେଖିବା ଏହି ରିପୋର୍ଟରେ। ଅଜମଲ ଅମୀର କସବ ସେ ଥିଲା ଜଣେ ଦୁର୍ଦ୍ଦାନ୍ତ ଆତଙ୍କବାଦୀ। ପାକିସ୍ତାନ ସ୍ଥିତ ପଞ୍ଜାବର କୋରା ଜିଲ୍ଲାର ଫରିଦକୋଟ ଗ୍ରାମରେ କସବର ଜନ୍ମ। ପିତା ଅମୀର ସାହବାନ କସବ। ସାଧାରଣ ଦରିଦ୍ର ଘରର ପିଲା କସବ। ଘରର ଅଭାବ ଅସୁବିଧା ଦୂର କରିବା ପାଇଁ ସେ ସାମିଲ ହୋଇଥିଲା ଲସ୍କର ଏ ତୋଇବା ସଂଗଠନରେ। କସବର ବାପା ଦହିବରା ବିକି ପରିବାର ଚଳାନ୍ତି, କିନ୍ତୁ ଘର ଚଳିବା କଷ୍ଟକର ହୋଇପଡ଼େ। ବାପାଙ୍କ କହିବା ଯୋଗୁଁ ସେ ଆତଙ୍କବାଦୀ ସଂଗଠନରେ ଯୋଗ ଦେଇଥିବା ପୋଲିସକୁ ବୟାନ ଦେବା ସମୟରେ ସେ କହିଥିଲା। ଆତଙ୍କବାଦୀ ସଂଗଠନରେ ଯୋଗଦେଲେ ଖାଇବା, ପିଇବା, ପିନ୍ଧିବାରେ ଆଉ କୌଣସି ଅସୁବିଧା ହେବ ନାହିଁ ବୋଲି ବାପା କସବକୁ କହିଥିଲେ। ସେହିଦିନଠାରୁ ସେ ଅଧିକ ଟଙ୍କା ଉପାର୍ଜନ ଲୋଭରେ ସାମିଲ ହୁଏ ଆତଙ୍କବାଦୀ ସଂଗଠନରେ, ଆଉ ଅଳ୍ପ ବୟସରୁ ହାତରେ ବନ୍ଧୁକ ଧରେ। ମୁମ୍ବାଇ ଆକ୍ରମଣ ଘଟଣାକୁ ସଫଳ କରିଥିବା ଅନ୍ୟତମ ଟେରରିଷ୍ଟ ହେଉଛି କସବ। ଅଜମଲ କସବ 26/11 ମୁମ୍ବାଇ ଆକ୍ରମଣରେ ସାମିଲ ଜଣେ ମାତ୍ର ଜୀବନ୍ତ ଆତଙ୍କବାଦୀ ଥିଲା ଅଜମଲ କସବ। 2008 ନଭେମ୍ବର 26ରେ ମୁମ୍ବାଇ ଉପରେ ହୋଇଥିଲା ଆକ୍ରମଣ। 27 ତାରିଖରେ ଧରାପଡ଼ି କସବ ଗିରଫ ହୋଇଥିଲା। କସବ ବିରୋଧରେ 312ଟି ଅଭିଯୋଗ ଅଣାଯାଇଥିଲା। 2009 ମସିହା ମେ 8 ତାରିଖରେ ପ୍ରଥମ ସାକ୍ଷୀ କସବକୁ ଚିହ୍ନଟ କରିଥିଲେ। ଆଉ ଦୀର୍ଘଦିନର ପ୍ରତୀକ୍ଷା ପରେ 2012 ନଭେମ୍ବର 21 ତାରିଖରେ 26/11ର ଏକମାତ୍ର ଜୀବିତ ଆତଙ୍କବାଦୀ ଅଜମଲ କସବକୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଗଲା। ଫାଶୀ ପରେ ତାର ମୃତଦେହକୁ ପୁନାର ଏରୱାଡ଼ା ଜେଲ୍ ପରିସରରେ କବର ଦେଇ ଦିଆଗଲା। Bureau report, OTV. ଜଣେ ଯୁବତୀଙ୍କ ଏକାକୀ ଅଭିଯାନ। ଇଣ୍ଡୋନେସିଆର ଏହି ପରିବେଶ କର୍ମୀଙ୍କୁ ନେଇ ତାଙ୍କ ଦେଶରେ ଖୁବ୍ ଚର୍ଚ୍ଚା। ସୁମାତ୍ରାର ପ୍ରସିଦ୍ଧ ଲିଜର ଇକୋସିଷ୍ଟମକୁ ରକ୍ଷା କରିବା ପାଇଁ ଏହି ଯୁବତୀ ଜଣକ ଅଭିଯାନ ଏବେ ବିଶ୍ୱ ସମୁଦାୟର ଦୃଷ୍ଟି ଆକର୍ଷଣ କରିଛି।
ଇଣ୍ଡୋନେସିଆ ସ୍ଥିତ ଲିଜର ଇକୋସିଷ୍ଟମ ପୃଥିବୀର ଏକମାତ୍ର ସ୍ଥାନ ଯେଉଁଠାରେ ବଣମଣିଷ, ଗଣ୍ଡା, ହାତୀ ଏବଂ ବାଘ ଏକତ୍ର ଦେଖାଯାଆନ୍ତି। କିନ୍ତୁ ଏବେ ଏହି ଇକୋସିଷ୍ଟମ ପ୍ରତି ବିପଦ ଦେଖାଦେଇଛି। ଏହାର ଆଖପାଖରେ ଗଢ଼ି ଉଠୁଥିବା କାରଖାନା, ଜଙ୍ଗଲ କାଟି ପାମ୍ ତେଲ ପାଇଁ ଅନୁମତି ଦେବା ଇତ୍ୟାଦି କାରଣରୁ ଲିଜର ଇକୋସିଷ୍ଟମ ପ୍ରତି ବିପଦ ସୃଷ୍ଟି ହୋଇଛି। ଏବେ ଏହି ଇକୋସିଷ୍ଟମକୁ ରକ୍ଷା କରିବା ପାଇଁ ପର୍ଯ୍ୟାବରଣ କାର୍ଯ୍ୟକର୍ତ୍ତା ଫରବିଜା ଫରହାନ ଏକା ଏକା ସଂଗ୍ରାମ ଆରମ୍ଭ କରିଛନ୍ତି। ନିଜର ଏନ୍ଜିଓ ୟାୟାସାନ ହାକ୍କା ଜରିଆରେ ସେ ଆରମ୍ଭ କରିଛନ୍ତି ନିଜର ଏହି ସଂଗ୍ରାମ। 2012ରେ ଏକ ତେଲ ନିର୍ମାତା ବିରୁଦ୍ଧରେ ସେ ଅଦାଲତରେ କେସ୍ ମଧ୍ୟ ଦାଖଲ କରିଛନ୍ତି। ଫରବିଜା ଫରହାନ ଅଭିଯୋଗ କରିଛନ୍ତି ଯେ ଏହି କମ୍ପାନୀ ବେଆଇନ ପରମିଟ୍ ଜରିଆରେ ଜଙ୍ଗଲ କାଟିବାକୁ ଲାଗିଛି।
On policy level and on the ground.
ଫରବିଜା ଫରହାନ କହନ୍ତି, ଜଙ୍ଗଲୀ ଜନ୍ତୁଙ୍କ ପାଇଁ କେହି ସ୍ୱର ଉତ୍ତୋଳନ କରୁନାହାନ୍ତି, ତେଣୁ ବାଧ୍ୟ ହୋଇ ସେ ଏକା ନିଜର ଏହି ଅଭିଯାନ ଆରମ୍ଭ କରିଛନ୍ତି।
We work to improve policies to make sure Leuser ecosystem health and leisure needs as well.
ତେବେ ଫରବିଜାଙ୍କ ଏହି ପ୍ରକୃତି ପ୍ରେମ କିଭଳି ଆରମ୍ଭ ହୁଏ? ବିବିସିର ବ୍ଲୁ ପ୍ଲାନେଟ୍ କାର୍ଯ୍ୟକ୍ରମ ଦେଖି ଦେଖି ସେ ପ୍ରକୃତି ପ୍ରେମରେ ପଡ଼ିଯାଆନ୍ତି। ଏହାପରେ ଅତି ପିଲାଟି ବେଳୁ ସେ ମନେ ମନେ ଶପଥ କରିନିଅନ୍ତି ଯେ ସେ ତାଙ୍କ ସମଗ୍ର ଜୀବନ ପ୍ରକୃତିର ସେବାରେ ହିଁ ବିତାଇବେ। ଲିଜର ଇକୋସିଷ୍ଟମ ଆଖପାଖରେ ଆଖି ମୁଜା ବିକାଶ କାର୍ଯ୍ୟ ଚାଲିଛି, ତେଣୁ ଲିଜର ଇକୋସିଷ୍ଟମ ପ୍ରତି ଦେଖାଦେଇଛି ବିପଦ। ବଡ଼ ବଡ଼ କମ୍ପାନୀ ଏଠାରେ ତେଲ ପାଇଁ ତାଳଗଛ ଲଗାଇବାକୁ ଚାହୁଁଛନ୍ତି, କାରଣ ସମଗ୍ର ବିଶ୍ୱରେ ପାମ୍ ଅଏଲର ଖୁବ୍ ଚାହିଦା ରହିଛି।
ଫଳରେ ପୁରା ଇକୋସିଷ୍ଟମ ପ୍ରଭାବିତ ହେବାରେ ଲାଗିଛି। ତେଣୁ ଏହା ବିରୁଦ୍ଧରେ ସଂଗ୍ରାମ ଆରମ୍ଭ କରିଛନ୍ତି ଫରବିଜା। ସେ ଲୋକମାନଙ୍କୁ ସଚେତନ କରିବା ମଧ୍ୟ ଆରମ୍ଭ କରିଛନ୍ତି।
ଇଣ୍ଡୋନେସିଆର ଲିଜର ଇକୋସିଷ୍ଟମ, ଗୋଟିଏ ସ୍ଥାନରେ ଏଠାରେ ବସବାସ କରିଥାନ୍ତି ଅନେକ ପ୍ରାଣୀ। ଏହା ପୃଥିବୀର ଏକମାତ୍ର ସ୍ଥାନ ଯେଉଁଠାରେ ଅନେକ ପ୍ରଜାତିର ଜୀବଜନ୍ତୁ ଏକାଠି ବସବାସ କରିଥାନ୍ତି। ଲିଜର ଇକୋସିଷ୍ଟମ ସମ୍ପର୍କରେ ଅଧିକ କିଛି ଦେଖିବା ଏହି ରିପୋର୍ଟରେ।
ଇଣ୍ଡୋନେସିଆର ସୁମାତ୍ରା ଦ୍ୱୀପରେ ରହିଛି ଲିଜର ଇକୋସିଷ୍ଟମ। 2.6 ମିଲିୟନ ହେକ୍ଟରରେ ବ୍ୟାପିଛି ଏହି ଜଙ୍ଗଲ କ୍ଷେତ୍ର। ଲିଜର ଇକୋସିଷ୍ଟମକୁ ପ୍ରକୃତିର ଗନ୍ତାଘର ବୋଲି କୁହାଯାଏ। ଏଠାରେ ସୁମାତ୍ରାରେ ଦେଖାଯାଉଥିବା ବଣମଣିଷ, ଗେଣ୍ଡା, ହାତୀ ଏବଂ ବାଘ ବସବାସ କରନ୍ତି। ଲିଜର ଇକୋସିଷ୍ଟମ ବ୍ୟତୀତ ପୃଥିବୀର ଆଉ କେଉଁଠାରେ ଏଭଳି ଦୃଷ୍ଟିଗୋଚର ହୋଇନଥାଏ। ପୃଥିବୀକୁ ଅମ୍ଳଜାନ ଯୋଗାଉଥିବା ଏହା ଏକ ଗୁରୁତ୍ୱପୂର୍ଣ୍ଣ ଜଙ୍ଗଲ। ଏଠାରେ ଅନେକ ପ୍ରଜାତିର ସ୍ତନ୍ୟପାୟୀ ପ୍ରାଣୀ ଦେଖାଯାଇଥାନ୍ତି। ଏପରିକି ପୃଥିବୀର ଶେଷ ଓରାଙ୍ଗୁଟାନର ବାସସ୍ଥଳୀ ଭାବେ ଏହା ଜଣାଯାଏ। ତେବେ ନିକଟ ଅତୀତରେ ଇଣ୍ଡୋନେସିଆର ସରକାର ଏଠାରେ ତେଲ ପାଇଁ ତାଳଗଛ ଲଗାଇବାକୁ ଅନୁମତି ଦିଅନ୍ତି। ଫଳରେ ଜଙ୍ଗଲ କଟାଯାଇ ତାଳଗଛ ଲଗାଇବା କାମ ଆରମ୍ଭ ହୁଏ। ଆଉ ଏହାର ପ୍ରଭାବରେ ଲିଜର ଇକୋସିଷ୍ଟମ ପ୍ରତି ବିପଦ ସୃଷ୍ଟି ହୋଇଛି। ଏହା ସହିତ ଜଙ୍ଗଲ ଚାରିପାଖରେ ରାସ୍ତା କାମ ଯୋଗୁଁ ମଧ୍ୟ ଲିଜର ଇକୋସିଷ୍ଟମ ପ୍ରଭାବିତ ହୋଇଛି। ସ୍ଥାନୀୟ ସରକାର ଏଠାରେ ଖଣି ପାଇଁ ମଧ୍ୟ ଅନୁମତି ଦେଇଛନ୍ତି। ଏଭଳି ଭାବରେ ଆଖିବୁଜା ବିକାଶ କାର୍ଯ୍ୟ ଏବଂ ମନଇଚ୍ଛା ପ୍ରକୃତିର ଦୋହନ ଯୋଗୁଁ ସମଗ୍ର ଲିଜର ଇକୋସିଷ୍ଟମ ପ୍ରଭାବିତ ହୋଇପଡ଼ିଛି। ସେପଟେ ଏହାକୁ ରକ୍ଷା କରିବା ପାଇଁ ସମଗ୍ର ବିଶ୍ୱରେ ସ୍ୱର ମଧ୍ୟ ଉଠୁଛି। ତେବେ ଏସବୁ ଭିତରେ ପରିବେଶ କର୍ମୀ ଫରବିଜା ଫରହାନଙ୍କ ଉଦ୍ୟମକୁ ବିଶ୍ୱରେ ପ୍ରଶଂସା କରାଯାଉଛି। ପ୍ରକୃତିର ରକ୍ଷା ପାଇଁ ଫରବିଜାଙ୍କ ଉଦ୍ୟମ ପାଇଁ 2016ରେ ତାଙ୍କୁ ମିଳିଛି Whitley Award. Bureau report, OTV.
ଦେଖିଲେ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8:30ରେ ଦେଖିବାକୁ ଭୁଲିବେନି ଆମର ଏହି ବୁଲେଟିନ୍। ଦେଶ ବିଦେଶର ବଡ଼ ଖବରକୁ ନେଇ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବେ ଆମେ ଆପଣଙ୍କୁ ଜଣାଉଛୁ। ତେବେ ଆଜି ତ ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।